ତାମିଲ ସୁପରଷ୍ଟାର ଧନୁଷ ଓ ତାମିଲନାଡୁ ରାଜନେତା ବିଜୟକାନ୍ତଙ୍କ ଘରକୁ ବୋମାରେ ଉଡ଼ାଇ ଦେବାକୁ ଧମକ ଦେଲା ଦୁର୍ବୃତ୍ତ। ପୋଲିସ କଣ୍ଟ୍ରୋଲ ରୁମ୍କୁ ଦୁଇଟି ଅଲଗା ଅଲଗା ଫୋନ୍ କରି ଉଭୟ ସେଲିବ୍ରିଟିଙ୍କ ଘରେ ବୋମା ଫିଟ୍ କରାଯାଇଥିବା ନେଇ ଦୁର୍ବୃତ୍ତ କହିବା ପରେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲା ପୋଲିସ। କିନ୍ତୁ ସେଠାରେ ପହଞ୍ଚିବା ପରେ ସେମିତି କୌଣସି ବିସ୍ଫୋରକ ବସ୍ତୁ ମିଳିନଥିଲା। ତେବେ ଗତ କିଛି ମାସ ହେବ କଲିଉଡ୍ ସିନେ ଇଣ୍ଡଷ୍ଟ୍ରିର ଷ୍ଟାରଙ୍କୁ ବୋମା ଆଟାକ୍ ଧମକ ମିଳୁଛି। ପୂର୍ବରୁ ରଜନୀକାନ୍ତ, ବିଜୟ, ଅଜିତ ଏବଂ ସୂର୍ୟା ମଧ୍ୟ ମିଛ ବୋମା ଆଟାକ୍ ଧମକ ପାଇଥିଲେ। ତେବେ ଜଣେ ମାନସିକ ଅନଗ୍ରସର ବ୍ୟକ୍ତି ଏପରି ଧମକ ଦେଇଥିଲା ବୋଲି ପୋଲିସ ତଦନ୍ତରେ ଜାଣିବାକୁ ପାଇଥିଲା। ଏବେ ଧନୁଷ ଓ ବିଜୟକାନ୍ତଙ୍କ ଘରେ ବୋମା ରଖାଯାଇଥିବା ଧମକ ସେହି ମାନସିକ ଅନଗ୍ରସର ବ୍ୟକ୍ତିଙ୍କର କି ଅନ୍ୟ କାହାର, ତାହା ଜାଣିବାକୁ ତଦନ୍ତ ଜାରି ରଖିଛି ପୋଲିସ। ପ୍ରୋ ନ୍ୟୁଜ୍, ପ୍ରତିଦିନ ଓଡ଼ିଶା।